ବାପା କ୍ୟାନ୍ସର ଆକ୍ରାନ୍ତ ଥିଲେ, ଏବେ ସେ ଆରପାରିରେ। ଏବେ ଭିନ୍ନକ୍ଷମ ଭାଇକୁ ସାହାରା ବ୍ଲଡ୍ କ୍ୟାନ୍ସର ପୀଡ଼ିତ ଭାଇ। ଯନ୍ତ୍ରଣାରେ ଜର୍ଜରିତ ଜୀବନ ଆଉ ସହି ହେଉନି, ତେଣୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଭିନ୍ନକ୍ଷମ ପୁଅ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦେଖିବା ରିପୋର୍ଟ।
ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିଲା। ବାପାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଆଗଭର ହୋଇ ଆରମ୍ଭ କଲେ କାମ। ହେଲେ ବିଧିର ବିଧାନ ଥିଲା ଅଲଗା। ଦୁର୍ଘଟଣାରେ ଗୋଟେ ଗୋଡ଼ ହରାଇଲେ ବଲାଙ୍ଗୀର କଣ୍ଟାବାଞ୍ଜିର ଅମିତ ଜେନ୍। ଦୁଃଖ କ'ଣ ସେତିକିରେ ସରିଛି? ବାପା ତଥା ପ୍ରତିଷ୍ଠିତ ବ୍ୟବସାୟୀ କ୍ୟାନ୍ସରରେ ପୀଡ଼ିତ ହୋଇ ଆଖି ବୁଜିଲେ। ବଡ଼ ଭାଇ ଶୈଳେନ୍ଦ୍ର ମଧ୍ୟ କ୍ୟାନ୍ସରରେ ଆକ୍ରାନ୍ତ। ଗୋଟିଏ ପରେ ଗୋଟିଏ ବିପଦ ଆଗ ପଛ ହୋଇ ମାଡ଼ି ଆସିଛି ଏହି ପରିବାର ଉପରକୁ। କେତେ ଆଉ ସହିବେ? ତେଣୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ଭିନ୍ନକ୍ଷମ ଅମିତ ଜେନ୍।
मैं यहाँ पुलिस प्रशासन और तहसीलदार और यहाँ तक कि पीएमओ तक भी मैं लेटर लिख चुका हूँ, लेकिन वहाँ से कोई किसी से कहीं से कुछ रिप्लाई नहीं आ रहा है। मेरा जो एक्सीडेंट का केस है वो भी चल रहा है, वो भी 10 साल हो चुका है केस को, लेकिन वो केस का भी अभी तक एक भी अभी तक सुनवाई नहीं हुआ है। और जो इतनी आर्थिक तंगी, आर्थिक परेशानी जो हमको चल रही है और इतना जो मेरा फ्यूचर है उसके लिए भी मैं बहुत कुछ लिख चुका हूँ, लेकिन कुछ भी नहीं रिप्लाई हुआ। लास्ट में मैं हैरेस होके ये राष्ट्रपति जी को अपना इच्छा मृत्यु का आवेदन लिखा हूँ।
କିଛି କିଛି ଆଜ୍ଞା, ଆଜି ଏତେ ବରଷ ହେଇଗଲା, ଆମକୁ କିଛି ବି ନାଇଁ ହେବାର୍। ଏତେ ଚକ୍କର କାଟିଦେଲୁ ନା ଥାନାର, ପୁରା ପରେଶାନ ହେଇଗଲୁ ନା। ତହସିଲଦାର ପାଖେ 15 15 ଚକ୍କର କାଟିଲି ନା, କିଛି ରିପ୍ଲାଏ ଖାନି ଦେବାର ଆଜ୍ଞା। ଭଟାକେ ବସେଇ ଦେଉଛନ୍ତି 4-4 ଘଣ୍ଟା, 6-6 ଘଣ୍ଟା, କିଛି ରିପ୍ଲାଏ ନାଇଁ ଦେବାର। ତ ଆମେ ଘର ଚଲାମୁ, କାମ କରମୁ, ମେଡ଼ିକାଲ ଟ୍ରିଟମେଣ୍ଟ କରମୁ କି ଖାଲି ଥାନା କୋର୍ଟ କଚେରୀ ବୁଲୁଥିମୁ? ଏତେ ବରଷ ତ ବାହାରିଗଲା, କେତେ ବରଷ ବୁଲମୁ ଆଜ୍ଞା? ଲାଷ୍ଟ ପରେଶାନ ହେଇକିନା ଏଇଟା କରାହେଇଛି।
ବାପା ଟେକଚନ୍ଦ ଜେନ୍ଙ୍କୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ନେଇ 2007ରେ ଜଣାପଡ଼ିଥିଲା। 2011 ମସିହାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସେ। 2008 ମସିହାରେ ପୁଅ ଶୈଳେନ୍ଦ୍ର କ୍ୟାନ୍ସରରେ ଆକ୍ରାନ୍ତ ବୋଲି ଜଣାପଡ଼ିଲା। ପୁଅମାନଙ୍କ ଯନ୍ତ୍ରଣାକୁ ଆଉ କେତେ ଦିନ ଦେଖିବେ ମା ପୁଷ୍ପା ଦେବୀ? ତେଣୁ ତାଙ୍କର ବି ବଞ୍ଚିବାକୁ ଆଉ ସ୍ପୃହା ନାହିଁ।
ହଁ, ଖୁବ୍ ଜିନିଷ୍ ଭାବୁଥିଲି, କାଣା କର୍ବ, କେନ୍ତା ହେଇଗଲା ବୋଲିକରି ଖୁବ୍ ଜିନିଷ୍ ଭାବୁଥିଲି। ପିଲା ଛୁଆ ହେବା, ବୋ ଆନ୍ମି, କାଣା କର୍ମି, ସବୁ କରୁଥିତି, ସବୁ କରିଥିତି, କାଁ କର୍ବ। ହଁ, ସରକାର ଯତ୍ନ ନେଇଥିଲେ ହେଇଥିତା।
ବାପା ଆରପାରିରେ, ବଡ଼ ଭାଇ କ୍ୟାନ୍ସର ରୋଗରେ ପୀଡ଼ିତ, ଆଉ ଅମିତ ଏବେ ଭିନ୍ନକ୍ଷମ ହୋଇ ଘରେ ରହିଛନ୍ତି। ଶେଷରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ କରିଛନ୍ତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଓ ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।